ଭାଇନା ଏପଟେ ବସିଛନ୍ତି ଆଉ ଏପଟେ ଗୋଟେ ରୁମ୍ ଅଛି। ଆଉ ସେଇଟା କ'ଣ ତମେ କହିପାରିବ? ଦେଖାଯାଉଛି ବାବୁମାନଙ୍କର। ଆଉ ଆମ ରୁମ୍ ତ ଏମିତି ସବୁ ଅଛି। ଆଉ ଅଳିଆ ଆବର୍ଜନା, ଗେଣ୍ଡିଆ ମନ୍ଦିଆ ଓ you. Hello ଦାଦା ଦାଦି ମାନେ, ନମସ୍କାର। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ତ ଏପଟେ ଅଛନ୍ତି ଟୁଙ୍ଗୁରୁ ଭାଇନା ଆଉ ମୁଁ ହଉଛି ସିଧୁ ଭାଇନା। ଆଉ ବର୍ତ୍ତମାନ ମୁଁ ରୁମ୍ରେ ରହି ବ୍ଲଗ୍ ସୁଟ୍ କରୁଛି। ଆଣ୍ଡ ଏପଟେ ବି କିଚେନ୍ ଅଛି। ଆଉ ଟୁଙ୍ଗୁରୁ ଭାଇନାର ଏବେ ତାର ନାଇଟ୍ ଡ୍ୟୁଟି ଅଛି, ତ ଦେଖିପାରୁଥିବେ ତାଙ୍କ ଟିକେ ମୋବାଇଲ ଫୋବାଇଲ ଖେଞ୍ଚା କୁଞ୍ଚି ଚାଲୁଛି।
कैसा लगा मेरा मजाक?
ଆଉ ମୁଁ ଟିକେ ଜାଣିଛ, ସଦାବେଳେ ଟିକେ ବକ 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 ହେଇକି ମୋବାଇଲ କ୍ୟାମେରା ଟିକେ ଗପୁ ଗପୁଥାଏ। ତ ଏବେ ମୁଁ ଯିବି କିଚେନ୍ ରୁମ୍କୁ, କ'ଣ ରୋଷେଇ କରୁଛି ତମମାନଙ୍କୁ ଦେଖେଇବି। କିଚେନ୍ ରୁମ୍ରେ ଦେଖିବା ପୂର୍ବରୁ ତୁମକୁ ଆଉ ଗୋଟେ ମସ୍ତ ଗୋଟେ ଜିନିଷ ଦେଖାଉଛି, ଚାଲ ଦେଖିନି। ଦେଖିପାରୁଥିବେ କି ଅଳିଆ ଆବର୍ଜନା, ବାପରେ ବାପରେ ବାପ। ଆଉ ଏଇଟା ହେଉଛି କୋବି, ପତ୍ରକୋବି, ଲଙ୍କା, ଆଉ ଏଟା ଅଛି ପ୍ରେସର ଚାଉଳ, ଆଉ ଏପଟେ ଅଣ୍ଡା ଅଛି, ଗ୍ଲାସ୍ ପାଣି। ବର୍ତ୍ତମାନ ମୁଁ ସାମାନ ଫାମାନ ତ ସବୁ ଦେଖେଇଦେଲି, ଦେଖିଦେଲ କେମିତି ରୁମ୍ ଅବସ୍ଥା ବି ହେଇଛି। ଆଣ୍ଡ ଆଉ କ'ଣ ଦେଖିବି ତମମାନଙ୍କୁ? ଆଉ ଗୋଟେ ଜିନିଷ ଦେଖେଇବି, ଚାଲ ଦେଖିନିଅ, ଚାଲୁ ଗୋ। ଦେଖିପାରୁଥିବେ ଏଇଟା ହେଉଛି ପାଣି, ଆଉ ଏପଟେ ଅଛନ୍ତି ଭଗବାନ, ଆଉ ଏପଟେ ମିରର। ହ୍ୟାଲୋ ଗାଇସ୍, ଦେଖିବ। ଆଉ ଏପଟେ ଟୁଙ୍ଗୁରୁ ଭାଇନା ବସିଛନ୍ତି। ଆଉ ଦେଖିପାରୁଥିବେ ଡ୍ରେସ୍ ପଟା ସବୁ ଥୁଆ ହେଇଛି। ଦେଖିଥିଲି ଆମ ରୁମ୍ କେମିତି ଅଛି, କି ଅବସ୍ଥାରେ ରହୁଛି। ତ ଏବେ ଚାଲ ମୁଁ କିଚେନ୍ ରୁମ୍କୁ ଯିବି। ତ କିଚେନ୍ ରୁମ୍ରେ ତମମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ ରୋଷେଇ କରୁଛି। ଚାଲ ଦେଖିନିଅ, କିଚେନ୍ ରୁମ୍କୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବ କିଚେନ୍ ରୁମ୍ରେ ଭାତ। ଭାଇଲି, ଆଜି ନା ବାସମତୀ ଚାଉଳ ରୋଷେଇ କରାଯାଇଛି। କିଏ କିଏ ବାସମତୀ ଚାଉଳ ଖାଇଛ ଦେଖ, ମୋତେ କମେଣ୍ଟ କର। ଆଉ ଏପଟେ କ'ଣ ତରକାରୀ ଅଛି ଦେଖିବା। ଭାଇରି, କ'ଣ ବସିଥିବ, କ'ଣ ବସିଥିବ? କ'ଣ ବସିଛି ଜାଣିଥିବ? ଗୁଡୁ ଅଣ୍ଡା ବସିଛି। ତ ସିଝିନି, ସିଝି ସାରୁ। ତାପରେ ଏପଟେ ଦେଖିପାରୁଥିବେ ମସଲା ଆଇଟମ୍ ସବୁ ରଖା ହେଇଛି। ଆଉ କିଚେନ୍ ବି ଏମିତି ଅବସ୍ଥା ଭାଇ ହେଇ। ଆଉ ତଳେ ମଧ୍ୟ ଏମିତି ଦେଖିପାରୁ ଏମିତି ରୋଷେଇ କରୁଛି, କ'ଣ କରୁଛି ଭାଇ? ମୋତେ ତ ରୋଷେଇ ଫୋଷେଇ ଟିକେ ଆସେନି। ତ ତମେ କହିବ କେମିତି ରୋଷେଇ କରାଯାଏ, ମୋତେ ଟିକେ କମେଣ୍ଟ କର। ଆଉ ଆଜି ଟିକେ ମୁଁ ରୋଷେଇ କରିଦେଇଛି କ'ଣ, ବାସମତୀ ଚାଉଳର ଭାତ। ତ ବହୁତ ଦିନ ଟିକେ ଟେଷ୍ଟ କରିବା ଭାଇ। କିଲୋ ହେଉଛି ତାର 90 ରୁପିସ୍, ଗୋଟେ କିଲୋ ହେଉଛି 90 ରୁପିସ୍ ବାସମତୀ ଚାଉଳ। ଆଉ ଅଣ୍ଡା ଛଡ଼ା ନେଇକି ଆସିଥିଲି। ତ ଏବେ ରୋଷେଇ ଖରା ହେଉଛି, ତ ରୋଷେଇ ଫୋଷେଇ ସରିଲେ ଆମେ ଖିଆପିଆ କରିବୁ। ଆଣ୍ଡ କାହିଁକିନା ଟୁଙ୍ଗୁରୁ ଭାଇନା ବି ତାଙ୍କେ ଯିବେ ଡ୍ୟୁଟିକୁ। ତ ଚାଲୁ ଟୁଙ୍ଗୁରୁ ଭାଇନା ସହିତ ଟିକେ କଥା ହେଇଯିବା, ନାଇଁ ତ ତାକୁ ଦେଖାଇଦେବି ମୁଁ। ତାକୁ ଭେଟ ହେବା, ଚାଲ let's go. ଟୁଙ୍ଗୁରୁ ଭାଇନା ଏପଟେ ବସିଛନ୍ତି ଆଉ ଏପଟେ ଗୋଟେ ରୁମ୍ ଅଛି। ଆଉ ସେଇଟା କ'ଣ ତମେ କହିପାରିବ? କ'ଣ ଦେଖାଯାଉଛି ବାବୁମାନଙ୍କର? ଆଉ ଆମ ରୁମ୍ ତ ଏମିତି ସବୁ ଅଛି। ଆଉ ଅଳିଆ ଆବର୍ଜନା, ଗେଣ୍ଡିଆ ମନ୍ଦିଆ ଓ ଆୟୋ। ରୁମ୍ କେମିତି ଅଛି, କ'ଣ ଅଛି, ତ ସମସ୍ତ ସବୁ ପୁରା ତମମାନଙ୍କୁ ଦେଖେଇଦେଲି। ଆଉ ତମମାନେ ମଧ୍ୟ ଟିକେ ଭାଇକୁ ସପୋର୍ଟ କର ୟାର। ଭାଇର ଭିଡ଼ିଓ ଟିକେ ତମେ ଯେତେ ପାରୁଛ ସେତେ ଟିକେ ସେୟାର କର ସାଙ୍ଗସାଥିମାନଙ୍କ। ଆଣ୍ଡ ଭିଡ଼ିଓ ଦେଖୁଥିଲେ ମୋର ଏଇଟା ସବସ୍କ୍ରାଇବ୍ ଗୋଟେ ଲେଖା କର। ତମ ଭାଇକୁ ଟିକେ ସପୋର୍ଟ କର। ନୂଆ ନୂଆ ତମ ଭାଇର ଚ୍ୟାନେଲକୁ ଟିକେ ଗ୍ରୋ କର। ଭିଡ଼ିଓ ଟିକେ ତମ ସାଙ୍ଗସାଥିକୁ ସେୟାର କର। ତମମାନଙ୍କୁ ମୁଁ ଆଉ ନୂଆ ନୂଆ ବ୍ଲଗ୍ରେ ନୂଆ ନୂଆ ଜିନିଷ ଦେଖେଇବି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।